ସାମ୍ନାକୁ ଆସିଲା ବିରଳ ଛାଡ଼ପତ୍ର ଘଟଣା। ସ୍ତ୍ରୀକୁ ଦେଇଥିବା କିଡନୀ ମାଗିଲା ସ୍ୱାମୀ। ଛାଡ଼ପତ୍ର ବଦଳରେ ସ୍ୱାମୀ ରଖିଲା ଅଜବ ସର୍ତ୍ତ। ଦିନେ ସ୍ତ୍ରୀର ଜୀବନ ବଞ୍ଚାଇବାକୁ ସ୍ୱାମୀ ଦେଇଥିଲା କିଡନୀ, ଆଉ ଏବେ ଛାଡ଼ପତ୍ର ବଦଳରେ କିଡନୀ ମାଗିଲା ସ୍ୱାମୀ। କଥାରେ ଅଛି, ବିବାହ ସାତ ଜନ୍ମର ବନ୍ଧନ। କିନ୍ତୁ ଆଜିକା ଯୁଗରେ ଗୋଟେ ଜନ୍ମ ରହିବା କଷ୍ଟକର ହୋଇପଡ଼ିଛି। ଠିକ୍ ଭାବେ ବୁଝାମଣା ନ ରହିଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭାଙ୍ଗୁଛି ଆଉ ନିମିଷକେ ଅଲଗା ହେଇଯାଉଛନ୍ତି ଦମ୍ପତି। ଦୁନିଆରେ ଏମିତି ଅନେକ ଛାଡ଼ପତ୍ର ମାମଲା ଆପଣ ଦେଖିଥିବେ, କିନ୍ତୁ ଏବେ ଯେଉଁ ମାମଲାଟି ସାମ୍ନାକୁ ଆସିଛି, ତାହା ଟିକେ ଅଲଗା ଅଟେ। ସାଧାରଣତଃ ସ୍ୱାମୀ କିମ୍ବା ସ୍ତ୍ରୀ ସମାଧାନ ଭାବେ ଟଙ୍କା ମାଗିଥାନ୍ତି, କିନ୍ତୁ ଜଣେ ବ୍ୟକ୍ତି ଛାଡ଼ପତ୍ର ବଦଳରେ କିଡନୀ ମାଗିଛନ୍ତି। ଏହି ଘଟଣା ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଛାଡ଼ପତ୍ରର ସେଟଲମେଣ୍ଟ ସମୟରେ କିଏ ପଇସା ମାଗେ ତ କିଏ ଧନ ସମ୍ପତ୍ତି, କିନ୍ତୁ ଜଣେ ସ୍ୱାମୀ ଏଠି ତା ସ୍ତ୍ରୀକୁ କିଡନୀ ମାଗିଛି। ଖାଲି ମାଗି ନାହାନ୍ତି, କହିଛନ୍ତି କିଡନୀ ନଦେଲେ ତା ବଦଳରେ 1.2 ମିଲିୟନ ଡଲାର ଦେବାକୁ ପଡ଼ିବ। ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଏହା ଭାରତ ନୁହେଁ, ଆମେରିକାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଉ ଏହା 2009 ମସିହାର ଘଟଣା। 1990 ମସିହାରେ ଡୋନେଲକୁ ବିବାହ କରିଥିଲେ ରିଚାର୍ଡ ବାଟିସ୍ତା। ଉଭୟଙ୍କର ତିନି ସନ୍ତାନ ବି ଅଛନ୍ତି। 2001 ମସିହାରେ ରିଚାର୍ଡଙ୍କ ପତ୍ନୀ ଡୋନେଲ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଚିକିତ୍ସା ପରେ ଜଣାପଡ଼ିଥିଲା ତାଙ୍କର କିଡନୀ ଖରାପ ହୋଇଯାଇଛି। ଆଉ ଏହି ଅସୁବିଧା ସମୟରେ ପତ୍ନୀଙ୍କୁ କିଡନୀ ଦେଇଥିଲେ ରିଚାର୍ଡ। ତେବେ ତା ଭିତରେ 4 ବର୍ଷ ବିତିଯାଇଥିଲା, କିନ୍ତୁ 4 ବର୍ଷ ପରେ ପତ୍ନୀ ଡୋନେଲ ସ୍ୱାମୀଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏଥିରେ ନିରାଶ ହୋଇପଡ଼ିଥିଲେ ରିଚାର୍ଡ। ପତ୍ନୀଙ୍କୁ ଛାଡ଼ପତ୍ର ଦେବାକୁ ସେ ରାଜି ହୋଇଥିଲେ ସତ, କିନ୍ତୁ ତା ବଦଳରେ ରଖିଥିଲେ ଏକ ଅଜବ ସର୍ତ୍ତ। ଆଉ ସେଇ ସର୍ତ୍ତଟି ଥିଲା, ରିଚାର୍ଡ ଦେଇଥିବା କିଡନୀ ପତ୍ନୀଙ୍କୁ ମାଗିଥିଲେ। ଏଭଳି ପରିସ୍ଥିତିରେ କିଡନୀ ଫେରାଇବା ସମ୍ଭବ ନୁହେଁ ବୋଲି ଡାକ୍ତରୀ ଦଳ କହିଥିଲେ, ଯାହାକୁ ଶୁଣି ପତ୍ନୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଡୋନେଲକୁ କିଡନୀ ଫେରାଇବା ପାଇଁ ଦ୍ୱିତୀୟ ଅପରେସନ କରିବାକୁ ପଡ଼ିବ। ଏମିତିକି ଏହି ଅପରେସନ କଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କିଡନୀକୁ ନ ଫେରାଇବା ଯାଏଁ ତାଙ୍କୁ ଛାଡ଼ପତ୍ର ମିଳିବନି ବୋଲି ରିଚାର୍ଡ କହିଥିଲେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।